କଫୁଣ୍ଡି ଓ କୁଣ୍ଡଳା ପଞ୍ଚାୟତରେ ବିକାଶ ବାହନ ରଥକୁ ଭବ୍ୟ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ କଫୁଣ୍ଡି ଗ୍ରାମ ପଞ୍ଚାୟତ ଓ କୁଣ୍ଡଳା ଗ୍ରାମ ପଞ୍ଚାୟତରେ ବିକାଶ ବାହନ ରଥକୁ ମଙ୍ଗଳବାର ଦିନ ଭବ୍ୟ ସ୍ୱାଗତ କରାଯାଇଛି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସଫଳତାର ବାର୍ତ୍ତା ବହନ କରି ଏହି ରଥକୁ ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ କଫୁଣ୍ଡି ପଞ୍ଚାୟତର ସରପଞ୍ଚ ଅନିତା କୁସୁମୁଳିଆ, ପିଇଓ ଉଦୟନାଥ ସାହୁ, ଏଡିଓ ଶର୍ମିଷ୍ଠା ପ୍ରଧାନ, ଗ୍ରାମ ସେବକ ରୂପକ କୁମାର ଦାସ, କପୁଣ୍ଡି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଲୋକନାଥ ନାୟକ, ସିବିସି ଯୋଗେଶ୍ୱର ମହାନ୍ତ, ବିଏସ୍ଓ ସୌମ୍ୟରଞ୍ଜନ ଗିରିଙ୍କ ସମେତ ଗ୍ରାମ ପଞ୍ଚାୟତବାସୀଙ୍କ ଦ୍ୱାରା ବିକାଶ ବାହନ ରଥକୁ ସ୍ୱାଗତ କରାଯାଇଛି। କାର୍ଯ୍ୟକ୍ରମରେ ଦୁଇ ଜଣ ହିତାଧିକାରୀ ରାସନ କାର୍ଡ, 26 ଜଣଙ୍କୁ ଭତ୍ତା ବହି, 30 ଜଣଙ୍କୁ ହିତାଧିକାରୀଙ୍କୁ ଜବ୍ କାର୍ଡ ବଣ୍ଟନ କରାଯାଇଥିଲା। ସେହିପରି କୁଣ୍ଡଳା ଗ୍ରାମ ପଞ୍ଚାୟତରେ ମଧ୍ୟ ବିକାଶ ବାହନ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ସରପଞ୍ଚ ଶତ୍ରୁଘ୍ନ ନାୟକ ସମେତ ପିଇଓ ଶିବଶଙ୍କର ନାୟକ, ଏଡିଓ ଜୟଶ୍ରୀ ବାରିକ, ଜିପିଡିଓ ଅନ୍ତର୍ଜାମୀ ସେଠୀ, କନିଷ୍ଠ ଯନ୍ତ୍ରୀ ନାରାୟଣ ବେହେରା, ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ସୁଦିଷ୍ଠା ଦାସଙ୍କ ସହିତ ସମସ୍ତ ସରକାରୀ ଅଧିକାରୀ ଏବଂ ପଞ୍ଚାୟତବାସୀ ବିକାଶ ବାହନ ରଥକୁ ସ୍ୱାଗତ କରିଥିଲେ। ନିଶା ନିବାରଣ ନିମନ୍ତେ ପାଲା ପରିବେଷଣ ହେବା ସହ ହିତାଧିକାରୀଙ୍କୁ ଛଅଟି ଭତ୍ତା କାର୍ଡ, ଆଠଟି ରାସନ କାର୍ଡ ଏବଂ ପାଞ୍ଚଟି ଜବ୍ କାର୍ଡ ବଣ୍ଟନ କରାଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।